ଝାରସୁଗୁଡ଼ା ଏୟାରପୋର୍ଟରେ ପାଳନ ହେବ ଉଡ଼ାନ ଉତ୍ସବ। ଯୋଗଦେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ଦିନ 1ଟାରେ କାର୍ଯ୍ୟ ଆରମ୍ଭ ହୋଇ 4ଟା ପର୍ଯ୍ୟନ୍ତ ଚାଲିବ। ମମିତା ହତ୍ୟା ମାମଲାରେ ଆଜି ବିଜେପିର ହଲ୍ଲା ବୋଲ। ସେପଟେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ବିରୋଧରେ ବିଜେଡିର ପ୍ରତିବାଦ। ବିଜେପିର ଆଟାକକୁ କାଉଣ୍ଟର କରିବା ଲାଗି ବିଜେଡିର ସଜବାଜ। ଶ୍ରୀମନ୍ଦିର ଐତିହ୍ୟ କରିଡର ଆଜିଠୁ ଭୂମି ପୂଜନ ଓ ମହାଯଜ୍ଞ। ନଭେମ୍ବର 24ରେ ପ୍ରକଳ୍ପର ହେବ ଶିଳାନ୍ୟାସ। ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ। ପଞ୍ଜାବ ପଠାନକୋଟ ଆର୍ମି କ୍ୟାମ୍ପ ନିକଟରେ ଗ୍ରେନେଡ୍ ବିସ୍ଫୋରଣ। ଡ୍ରୋନ୍ କିମ୍ବା ବେଲୁନ ଜରିଆରେ ସୀମା ସେପଟରୁ ବିସ୍ଫୋରକ ଆସିଥିବା ସନ୍ଦେହ। ପୁଣି ଆର୍ମି କ୍ୟାମ୍ପକୁ ଟାର୍ଗେଟ। ସିସିଟିଭି ଫୁଟେଜ ଦେଖି ଚାଲିଛି ତଦନ୍ତ। ବିସ୍ଫୋରଣ ପରେ ସବୁ ଚେକପୋଷ୍ଟରେ ହାଇ ଆଲର୍ଟ। ପ୍ରଦୂଷଣରୁ ଦିଲ୍ଲୀକୁ ମିଳୁନି ନିସ୍ତାର। ଜାରି ରହିବ ଲକଡାଉନ କଟକଣା। ସ୍ଥିତି ସମୀକ୍ଷା ପାଇଁ ଆଜି ଉଚ୍ଚସ୍ତରୀୟ ବୈଠକ। ପରିସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ ଆଉ କଲେଜ। 23ରେ ପାଗରେ ପରିବର୍ତ୍ତନ। ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ହେବ ମେଘୁଆ ପାଗ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଟ୍ୱେଣ୍ଟି ଟ୍ୱେଣ୍ଟି ନ୍ୟୁଜିଲାଣ୍ଡ ମୂଳପୋଛ। ରୋହିତଙ୍କ ଏକ୍ସପେରିମେଣ୍ଟ ସଫଳ। 3-0 ବିଜୟରୁ ରୋହିତ ଦ୍ରାବିଡ଼ଙ୍କ ଯୁଗ ଆରମ୍ଭ। ନିଆରା ଅନ୍ଦାଜରେ ଫଟୋ ସେୟାର କଲେ ବିଗ୍ ବି। କହିଲେ ଶରୀର ଏକ, ରୂପ ଅନେକ। ମଜାଦାର ଶୈଳୀରେ ନଜର ଆସିଛନ୍ତି big B Amitabh Bachchan.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।